ଭୁବନେଶ୍ୱର ଶାସ୍ତ୍ରୀନଗର ଛକରେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଲା ମର୍ସିଡିଜ୍ କାର୍। 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଲା କାର୍, ଯାହାଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଦେବୀପ୍ରସାଦ ରାଉତରାୟ, ଘର ନୟାପଲ୍ଲୀର ନୂଆସାହିରେ। ସେପଟେ କାର୍ ଚଳାଉଥିବା ଜଣେ ଯୁବକ ଏବଂ ଯୁବତୀଙ୍କୁ ଅଟକ ରଖି ଖୋଲତାଡ଼ କରୁଛି ଖାରବେଳନଗର ଥାନା ପୋଲିସ। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ମର୍ସିଡିଜ୍ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ ଉତ୍କ୍ଷିପ୍ତ ଲୋକେ, ଯାହାଫଳରେ 2 ଘଣ୍ଟାରୁ ଅଧିକ ସମୟ ଧରି ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଅତିରିକ୍ତ ଡିସିପି, ଦୁଇଟି ଜୋନ୍ର ଏସିପି, ଚାରୋଟି ଥାନାର ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ। ଏହା ସହିତ ଯେମିତି ଭିଡ଼ ହିଂସା ନ ହୁଏ, ପୋଲିସ ତ୍ୱରିତ ପଦକ୍ଷେପ ନେଇଥିଲା। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ପୋଲିସ ଟୁଇଂ କରି ଚାଲି ଚାଲି ଥାନାକୁ ଆଣିଥିଲା। ସେପଟେ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଆଜି ମୃତକର ହେବ ଶବ ବ୍ୟବଚ୍ଛେଦ।
କେଶଟ ଅଫିସ ପାଖରେ ବସିଥିଲି, ମୋ ପାଖକୁ ଗୋଟେ ଖବର ଆସିଲା ଯେ ତୁମ ଶାସ୍ତ୍ରୀନଗର ଛକରେ ଗୋଟେ ଆକ୍ସିଡେଣ୍ଟ ହେଇଛି, କ'ଣ ହେଇଛି ଟିକେ ଦେଖିବୁ ଗଲୁ। ତ ମୁଁ ଯେତେବେଳେ ବାହାରିକି ଆସିଲି, ଶାସ୍ତ୍ରୀନଗର ଟ୍ରାଫିକ୍ ଛକ ପାଖରେ ମୋତେ ପୋଲିସ କଭର କରିଛି, ଛକଟାକୁ ପୁରା କଭର କରିଦେଇଛି। କଭର କରିସାରିଲା ପରେ ସେ କ'ଣ ହେଲା, ମୋତେ ଦେଖେଇଲେ ଯେ ନାଇଁ, ତୁମେ ଏପଟ ସାଇଡ଼୍ ଦେଇ ପଳାଅ। ମୁଁ ସାଇଡ଼୍ ଦେଇ ପଳେଇ ଆସିଲେ, କ'ଣ ସିରିୟସ୍ ହେଇଛି ବୋଲି ମୁଁ ଆସିକି ରିଟର୍ନ ବ୍ୟାକ୍ କରି ଯେତେବେଳେ ଆସିଲି, ଦେଖିଲା ବେଳକୁ 15-20ଟା ଖଣ୍ଡେ ଭ୍ୟାନ୍ ଥୁଆ ହେଇଛି। କଥାଟା ଯେତେବେଳେ ବୁଝିଲା ବେଳକୁ, ଦେଖିଲା ବେଳକୁ ଯେଉଁ ବାଇକ୍ଟାକୁ ଦେଖିଲି, ସେ ବାଇକ୍ର ଅବସ୍ଥା ହିଁ ନାହିଁ। ଆଉ ମୁଁ ସାମୟିକ ସ୍ଥିତିରେ ମୁଁ ଯେତେବେଳେ ବୁଝିଲି ଯେ ନାଇଁ, ତାକୁ ବହୁତ ସେ ଝିଅ ଆଉ ପୁଅ ଏତେ ଅଶ୍ରାବ୍ୟ ଭାଷାରେ କହିଛନ୍ତି, ଆଉ ଏମିତି ମାନେ କ'ଣ କହିବି ଆପଣଙ୍କୁ, ସେ ଯେଉଁ ଇଙ୍ଗିତ ପ୍ରଦର୍ଶନ କରିଛନ୍ତି, ଯେଉଁଟାକି ଆମ ସଭ୍ୟ ସମାଜରେ ନୁହଁ। ଆମେ ପୋଲିସ ପାଖରେ ଏତିକି ଗୁହାରି କରିବୁ, ଆମକୁ ଉଚିତ ନ୍ୟାୟ ମିଳୁ, ସେ ଯିଏ ହେଇଥାଉ। ଆଉ ତାର ବିହେଭ୍ ଯାହା ଆମେ ଦେଖିଲୁ ଏଠି ଥାନା ଭିତରେ, ସେ କାହାକୁ ଖାତିର କରିବାକୁ ରାଜି ନୁହଁ।
ସେ ବୋଧେ ଜୟଦେବ ବିହାର ଆଡ଼ୁ ଆସୁଥିଲେ। ଆମର 4 ନମ୍ବର ହସ୍ପିଟାଲ ଅଛି, ସେଇ ଜାଗା ପାଖାପାଖି ହେଇଥିଲା। ଦେବୀ ପ୍ରସାଦ ରାଉତରାୟ ଆମ ଭାଇଟା ଅଛି ନୂଆ ସାହିର, ତାଙ୍କ ଘର ହେଲା ଏରସମା ଜଗତସିଂହପୁରରେ। ସିଏ ଆମ ସାହିରେ ରୁହନ୍ତି। ମର୍ସିଡିଜ୍ ଆସୁଥିଲା ତ ଜୟଦେବ ବିହାର ଆଡ଼ୁ, ସିଏ ବି ସେମ୍ ଲେନ୍ରେ ଆସୁଥିଲେ ବୋଧେ, ମୁଁ ଯାହା ଭାବୁଛି। ପଛରୁ ଆକ୍ସିଡେଣ୍ଟ କରିଛନ୍ତି, ବାଇକ୍ରେ ମାରିଛନ୍ତି। ମର୍ସିଡିଜ୍ ଅବସ୍ଥା ଆପଣ ଦେଖିପାରିବେ, ଯଦି ପୋଲିସ ଭାଇମାନେ ନେଇକି ଆସିବେ, ସାର୍ ମାନେ ଦେଖିବେ, ଖାରବେଳନଗର ଥାନାରେ ମର୍ସିଡିଜ୍ର ଅବସ୍ଥା କିଛି ନାହିଁ।
ଶାସ୍ତ୍ରୀନଗର ଛକରେ କ'ଣ ଶୁଣିବାକୁ ପାଇଲୁ, ଟ୍ରାଫିକ୍ ଛକରେ ଠିଆ ହେଇଥିଲା ଗୋଟେ ଦ୍ରୁତ ଗାଡ଼ିରେ। ଗାଡ଼ିଟି କ'ଣ ସେଟା? ମର୍ସିଡିଜଟା।
E200।
West Bengal number ଅଛି। ସେ ନମ୍ବର ଗାଡ଼ିଟି ଆସିକି ତାକୁ ଡାଇରେକ୍ଟ ହିଟ୍ କରିଛି। ସେଠିକା ଲୋକମାନଙ୍କଠୁ ଖବର ପାଇଲୁ ଯେତେବେଳେ, ସେମାନେ ଉଭୟ ଝିଅ ଗୋଟେ ପୁଅ ଗୋଟେ ଥିଲେ, ମାନେ ବହୁତ ଡ୍ରିଙ୍କ କରିଛନ୍ତି, ଗାଡ଼ି ଭିତରେ ଅଛନ୍ତି, ତାର ଯାହାର କି ବେଲୁନ ମଧ୍ୟ ବାହାରି ପଡ଼ିଛି ଗାଡ଼ିରେ। ଏତେ ଜୋରେ ଆକ୍ସିଡେଣ୍ଟ କରିଛି ଟ୍ରାଫିକ୍ ଛକରୁ। ଟ୍ରାଫିକ୍ ଛକରେ ତାକୁ ହଟ୍ କଲା ପରେ ସେ ପିଲା ଛିଟକିକି ପଡ଼ିଛି ରାସ୍ତାରେ, ରାସ୍ତାରେ ଛିଟକିକି ପଡ଼ିଛି। ଏ ଗାଡ଼ିଟି ଆଣିଛି SBI ATM cross କରିକି ଆଣିଛି, ପାଖାପାଖି ହସ୍ପିଟାଲ ଗେଟ୍ ପର୍ଯ୍ୟନ୍ତ ଆଣିଛି।